ଫ୍ରେଣ୍ଡସ୍, ଏବେ ଆମର ଗଣପତି ସ୍ପେଶାଲ ଥାଲି ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ସେଇଟା ଆମର ରେଡ଼ି ହେଇଯାଇଛି। Hello everyone, welcome back to my channel Abhijyoti Vlogs. Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମମାନେ ପୁରା ଭଲ ଅଛୁ। ତ ଆଜି ତ ହେଉଛି ପବିତ୍ର ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ମୋର ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଉଛି ଦିନ 1 ବେଳେ। ତ ଆକ୍ଚୁଆଲି କଥା କ'ଣ କି, ଆଜି ଆମର ଆପାର୍ଟମେଣ୍ଟରେ ବହୁତ ସାରା ମାନେ ପୂଜାପୂଜି ବହୁତ ବଢ଼ିଆ ସେ ହେବାର ଅଛି ଆଉ ବହୁତ ହି ମଜାମସ୍ତି ହେବାର ଅଛି। ତ ଆମର ଗଣପତି ବାପା ଆମର ଆଗମନ କରୁଛନ୍ତି ସନ୍ଧ୍ୟା 6ଟା ବେଳେ। ତ ସବୁ ପୂଜାର ପ୍ରୋଗ୍ରାମ ସବୁ 6ଟା ପରେ ହିଁ ହେବାର ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେସବୁ ଭିଡ଼ିଓ ତ ଡେଫିନେଟଲି ସେୟାର ହିଁ କରିବି। ତ ସକାଳୁ ଉଠିକି ମୁଁ ମୋର ଆଜ୍ ୟୁଜୁଆଲ୍ ସବୁଦିନ ପରି କାମ ସାରିକି ପୂଜାପୂଜି ବି ଭଲସେ ଘରେ କରିଦେଇଛି। ବାକି ବାପାଙ୍କ ପାଖରେ ପୂଜା ହେଇନି, ଯେଉଁଟାକି ସନ୍ଧ୍ୟା 6ଟା ପରେ ହେବ। ଆଉ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ବି ଯାଇପାରିବ। ତ ତା ସହିତ ମୋତେ ଫେସବୁକ୍, ଇନଷ୍ଟାରେ ତ ଆଜ୍ ୟୁଜୁଆଲ୍ ଆପଣମାନେ ଫଲୋ କରିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି। ଜଲ୍ଦି ଜଲ୍ଦି ଯାଇକି ମୋତେ ସେଠି ଫଲୋ କରନ୍ତୁ। ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚ ତ ଏତେ ପର୍ଯ୍ୟନ୍ତ କିଛି ହେଇନି, ଯାହା ବ୍ରେକଫାଷ୍ଟ ଖିଆ ହେଇଥିଲା। ଆଉ ଭାବୁଛି ଆଜି ଆପଣମାନଙ୍କ ସହିତ ଗୋଟେ ଗଣପତି ସ୍ପେଶାଲ ଥାଲି ସେୟାର କରିବି। ତ ଚାଲନ୍ତୁ, ଆଉ ଜମା ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମାନେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବା।
ସୋ ଏବେ ଚାଲନ୍ତୁ ଫାର୍ଷ୍ଟ ବନେଇବା ଟମାଟୋ ଖଟା। ତ ଟମାଟୋ ଖଟା ବନେଇବା ପାଇଁ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ତ ଆପଣମାନେ ଚାହିଁଲେ କିଛି ବି ତେଲ ନେଇପାରିବେ। ତ ତାପରେ ସେଥିରେ ପକେଇଛି ମୁଁ କଞ୍ଚା ଲଙ୍କା ଟିକେ କାଟିକି ପକେଇଛି, ଆଉ ତା ସାଙ୍ଗେ ଟିକେ ଅଦା ଛେଚା ଆଉ ଭୃସଙ୍ଗ ପତ୍ର ଆଉ ଗୋଟା ଜିରା ଦେଇକି ତାକୁ ଟିକେ ଭାଜିଦେଲି। ତାପରେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତ ସେଇଟାକୁ ପକେଇକି ତା ଉପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେଲି। ତାକୁ ଦେଇକି ପୁରା ଘୋଡ଼େଇ ଦେବି 10ରୁ 15 ମିନିଟ୍ ଭଲସେ ସିଝିବା ପାଇଁ। ଭଲସେ ସିଝିଗଲା ପରେ ତାପରେ ସେଥିରେ ଦେବା ଆମେ, ମୁଁ କିଛି ଅଲରେଡ଼ି ସୋକ୍ କରି ରଖିଛି ମୋର ଖଜୁରୀ। ତ ମୋତେ ଆକ୍ଚୁଆଲି ଟମାଟୋ ଖଟାରେ ଅଙ୍ଗୁର ନହେଲେ ଖଜୁରୀ ପକେଇଲେ ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ସେଇଟା ସୋକ୍ କରି ରଖିଥିଲି, ତ ସେଇଟାକୁ ଏଥିରେ ଦେଇଦେଉଛି। ତାପରେ ମୁଁ ଏଠି ଚିନି ୟୁଜ୍ କରିଛି, ଆପଣମାନେ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଚିନି ୟୁଜ୍ କରିଛି। ତ ତାପରେ ତାକୁ ଗୋଳେଇ ଦେବି। ତ ଏବେ ଆମର ରେଡ଼ି ହେଇଯିବ ଟମାଟୋ ଖଟା। 2-3 ମିନିଟ୍ ଫୁଟିଗଲା ପରେ ତ ଆମର ବଢ଼ିଆ ସେ ପୁରା ଗାଢ଼ା ବି ହେଇଯିବ ଆଉ ବହୁତ ଟେଷ୍ଟି ଟମାଟୋ ଖଟା ଆମର ରେଡ଼ି ହେଇଯିବ। ସୋ ନେକ୍ସଟ ଏବେ ଚାଲନ୍ତୁ ବନେଇବା ବାଡ଼ିଆ ଡାଲମା, ଯେଉଁଟାକି ପୂଜା ପର୍ବାଣୀରେ ବିନା ପିଆଜ ରସୁଣରେ ଖାଇବାକୁ ବହୁତ ଭଲ ଲାଗେ। ନର୍ମାଲି ମୁଁ ଏମିତି ଅଦା ରସୁଣ ପେଷ୍ଟ ୟୁଜ୍ କରିକି ବନାଏ, ବଟ୍ ଆଜି ଯେହେତୁ ପୂଜାଟା, ସେଥିପାଇଁ ମୁଁ ବିନା ପିଆଜ ରସୁଣ ବନାଉଛି। ତ ଫାର୍ଷ୍ଟ ଗୋଟେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଗଲି। ସେଥିରେ ମୁଁ ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଉଛି ଆଉ ତାପରେ ପିଆଜ ଦେଇକି ତାକୁ ଟିକେ 5ରୁ 10 ମିନିଟ୍ ଭାଜି ଦେଉଛି, ଯେତେ ପର୍ଯ୍ୟନ୍ତ ଜିରାଟା ଆଉ ଶୁଖିଲା ଲଙ୍କାଟା ଭଲ ଭାବେ ଭାଜି ନ ହେଇଛି। ତ ତାପରେ ଏଠି ମୁଁ ଦେଲି ଅଦା ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ରଖିଥିଲି, ତ ସେଇଟାରୁ ଅଳ୍ପ ଟିକେ ପକେଇଦେଲି। ନହେଲେ ନର୍ମାଲି ଅଦା ରସୁଣ ପେଷ୍ଟ ଦେଲେ ବି ବହୁତ ଭଲ ଲାଗେ। ତ ଏଠି ଟମାଟୋ ଗୋଟେ ସିଝେଇ ଦେଇଥିଲି ଯେଉଁ ପରିବା ସାଙ୍ଗରେ, ସେଇଟାକୁ ଦେଇକି 5ରୁ 10 ମିନିଟ୍ ଭଲସେ କଷିଦେବି, ଯେତେ ପର୍ଯ୍ୟନ୍ତ ମସଲାଟା କଷି ହେଇ ନଯାଇଛି। ତାପରେ ସେଥିରେ ମୁଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ଗୁଣ୍ଡ, ହଳଦୀ, ଲୁଣ ସବୁ ପକେଇକି କଷିଦେଲି। ଆଉ ଏଠି ମୁଁ ପରିବାଟାକୁ ସିଝେଇକି ରଖିଥିଲି। ପରିବାକୁ ବେଶୀ ସିଝେଇବେନି, ଅଳ୍ପ ଟିକେ ସିଝେଇବେ, ଯାହାଦ୍ୱାରା କି ତା ଟେଷ୍ଟ ଗୋଟା ଗୋଟା ପରିବା ରହିଲେ ବହୁତ ଭଲ ଲାଗିବ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଭଲସେ କଷିଦେଲି ଆଉ ଉପରେ ଜଷ୍ଟ ଟିକେ ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବି। ତ ତାପରେ ମୋର ଡାଲମା ରେଡ଼ି ହେଇଯିବ 5-10 ମିନିଟ୍ ପରେ। ଆପଣମାନେ ଧନିଆ ପତ୍ର ବି ପକେଇ ପାରିବେ। ତ ମୋ ପାଖରେ ଯେହେତୁ ଧନିଆ ପତ୍ର ନଥିଲା, ତ ସେଥିପାଇଁ ମୁଁ ନର୍ମାଲ ଖାଲି ଲଙ୍କା ଜିରା ଗୁଣ୍ଡ ପକେଇଛି ଆଉ ତା ଟେଷ୍ଟଟା ବହୁତ ହି ଭଲ ଥିଲା। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡାଲମା। ନେକ୍ସଟ ଏଠି ମୁଁ ବନାଉଛି କଲରା ଚିପ୍ସ। ତ ଏଇଠି ମୁଁ କଲରା ଚିପ୍ସ ତ ନର୍ମାଲ ଟାଇପ୍ରେ ବନାଉଛି, ବଟ୍ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଯେତେବେଳେ ଆପଣ କଲରା ସହିତ ବେସନକୁ ଗୋଳଉଛନ୍ତି, ସେଥିରେ ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରି ପକାଇବେ, ଦେଖିବେ ତା ଟେଷ୍ଟ ବହୁତ ହି ଭଲ ଲାଗିବ। ତ ସେମିତି ଟାଇପ୍ରେ ମୁଁ ଆଜି ବନାଉଛି। ତ ସବୁ ଖାଇବା ସାଙ୍ଗରେ ଯଦି ମିଠାଟା ନ ହେବ, ତାହେଲେ ତ ଥାଳିଟା ପୁରା ଇନକମ୍ପ୍ଲିଟ୍ ଲାଗିବ। ତ ସେଥିପାଇଁ ମୁଁ ଏଠି ବନାଉଛି ଗୁଲାବଜାମୁନ। ତ ତାର ଡୋଟାକୁ ମୁଁ ଅଲରେଡ଼ି କ୍ଷୀର ସହିତ ଚକଟିକି ପ୍ରିପେୟାର କରି ରଖିଥିଲି। ତାକୁ ଜଷ୍ଟ ଟିକେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ଦେଉଛି, ଯେତେ ପର୍ଯ୍ୟନ୍ତ ତା କଲର୍ ଟିକେ ଚେଞ୍ଜ ନ ହେଇଛି। ତ ଏଇଟା ଆକ୍ଚୁଆଲି ରେଡ଼ି ଟୁ ମେକ୍ ଗୁଲାବଜାମୁନ, ଯେଉଁଟାକି ପାଉଡ଼ର ଫର୍ମରେ ଆସେ। ତ ତାକୁ ଟିକେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଭିତରଟା ବି ଭଲସେ ସିଝିଯିବ। ଆଉ ଆପଣମାନେ ଦେଖିପାରୁଥିବେ, ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆଉ ଏପଟେ ମୁଁ ଗୋଟେ ବନେଇକି ରଖିଛି, ଚିନି ଶିରାରେ ଅଳ୍ପ ଟିକେ ଗୁଜୁରାତି ପକେଇଛି ଆଉ ତାର ଗୋଟେ ଚାଷନୀ ଟାଇପ୍ର ବନେଇଛି। ତ ସେଇଥିରେ 10 ମିନିଟ୍ ସୋକ୍ କରି ରଖିଦେଲେ ତ ଆମର ଗୁଲାବଜାମୁନ ପୁରା ରେଡ଼ି ହେଇଯିବ।
ସୋ ଫ୍ରେଣ୍ଡସ୍, ଏବେ ଆମର ଗଣପତି ସ୍ପେଶାଲ ଥାଲି ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ସେଇଟା ଆମର ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଭାତ ସାଙ୍ଗରେ ଆମର ଆଜି ବନିଛି ଟମାଟୋ ଖଟା, ତା ସହିତ ଗୋଟେ ବାଡ଼ିଆ ଡାଲମା ବନିଛି, ଆଉ ଅଳ୍ପ ଟିକେ କଖାରୁ ଭଜା, କଲରା ଚିପ୍ସ ଆଉ ହୋମମେଡ଼୍ ଗୁଲାବଜାମୁନ, ଯେଉଁଟାକି ମୁଁ ବନେଇଛି। ତ ଟୋଟାଲ୍ ଏଣ୍ଟାୟାର ଗଣପତି ଥାଲି ଆମର ଏବେ ରେଡ଼ି। ତ ଚାଲନ୍ତୁ ଫଟାଫଟ ଲଞ୍ଚ କରିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୋ ଲୁକ୍ଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ତ ପିଙ୍କ କଲର୍ ଶାଢ଼ୀ ସାଙ୍ଗରେ ପିଙ୍କ କଲର୍ I shadow ଆଉ ତା ସହିତ ସବୁ ଇୟରିଂ ପିଙ୍କ କଲର୍ ମ୍ୟାଚ୍ କରିଛି। ତ ଚାଲନ୍ତୁ, ଆମର ଅଲରେଡ଼ି ତଳେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ସବୁ, ବା ଜଲ୍ଦି ଫଟାଫଟ ସେଠି ଜଏନ୍ କରିବା।
ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ବାପାଙ୍କର ଆଗମନରେ ପ୍ରିପାରେସନ୍, ସେଲିବ୍ରେସନ୍ ସବୁ ତ ବଢ଼ିଆ ସେ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନଙ୍କୁ ତ ମୁଁ ସେଠି ସବୁ ଢୋଲ ବାରାତି ସବୁ ଦେଖେଇଲି, କେତେ ସୁନ୍ଦର ସେ ବଜା ହେଉଛି। ଆଉ ବାପାଙ୍କୁ ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ସବୁ ଚାଲିଛି ସେଲିବ୍ରେସନ୍, ଡ୍ୟାନ୍ସ ବଗେରା ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏବେ ଆମର ଜଷ୍ଟ ଗଣପତି ବାପାଙ୍କର welcome କରାଗଲା, ତ ସେଥିପାଇଁ ରଙ୍ଗୋଲି ଆଉ ଏପଟେ ଫୁଲ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟେ ଅଛନ୍ତି ଆମର ଗଣପତି ବାପା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା। ବାପା ଆମର ଏତେ କ୍ୟୁଟ୍ ଦେଖାଯାଉଛନ୍ତି ଯେ ନଜର ହଟୁନି ତାଙ୍କ ଉପରୁ। ତ ଚାଲନ୍ତୁ ଏବେ ଦେଖିବା ତାଙ୍କର ଯେଉଁ ଭିତର ଡେକୋରେସନଟା କେମିତି କ'ଣ ହେଇଛି। ତାପରେ ବାପା ଆମର ଭିତରକୁ ଯିବେ, ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓଟା ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏବେ ଏଇପଟେ ଆମର ଆକ୍ଚୁଆଲ ଡେକୋରେସନଟା ଏଇପଟେ ଚାଲିଛି। ଚନ୍ଦ୍ରୟାନ 3 ସହିତ ଗୋଟେ ବଢ଼ିଆ ୟୁନିକ୍ ଡେକୋରେସନଟା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଗଣପତି ବାପା ଆସିକି ଆମର ଏଇଠି ରହିବେ। ୱା, ବହୁତ ସୁନ୍ଦର ଦେଖାଯାଉଛି। ଏତେ ପର୍ଯ୍ୟନ୍ତ ଡେକୋରେସନ କମ୍ପ୍ଲିଟ୍ ହେଇନି, ମାନେ ଚାଲିଛି, ଏପଟେ ବି ସବୁ ଚାଲିଛି, ରଙ୍ଗୋଲି ବଗେରା ସବୁ ପକା ହବ। ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, ଫ୍ଲାୱାରରେ କେତେ ସୁନ୍ଦର ଗୋଟେ ଡିଜାଇନଟା ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦିଆ ସହିତ ଫ୍ଲାୱାର ଡେକୋରେସନ୍। ଆଉ ଧୀରେ ଧୀରେ ସବୁ ଡେକୋରେସନ୍ ଚାଲିଛି, ବଟ୍ ସବୁ କମ୍ପ୍ଲିଟ୍ ହେଇନି। ଅଲମୋଷ୍ଟ ଏଇଟା ଫୁଲ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଗଣପତି ବାପା ତାଙ୍କର ଏମିତି ପୁରା ଡେକୋରେସନ୍ ହେଇକି ବାହାନରେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ଏଇଠୁ ଯିବେ ଆମର ସେଇ କମ୍ୟୁନିଟି ହଲ୍ ଭିତରକୁ, ଯେଉଁଠି ଆମର ଡେକୋରେସନ୍ ଚାଲିଛି, ସେଇଠି ବାପାଙ୍କର ସ୍ଥାପନା ହେବ। ଆପଣ ଟିକେ ଦେଖିଦିଅନ୍ତୁ ଏଇଠୁ। ଆଉ ଅଲମୋଷ୍ଟ ପୁରା ସବୁତକ ରଙ୍ଗୋଲି ବଗେରା ପଡ଼ିଛି, ସବୁଆଡ଼େ ବହୁତ ବଢ଼ିଆ ସଜା ହେଇଛି। ଆଉ କମ୍ୟୁନିଟି ହଲ୍ ବି ଆପଣମାନେ ଦେଖିଲେ କେତେ ବଢ଼ିଆ ସେ ସଜା ହେଇଛି। ସୋ ଫ୍ରେଣ୍ଡସ୍, ଆମର ଏବେ ଡିନରର ପ୍ରିପାରେସନ୍ ଚାଲିଛି। ଆଉ ଡିନର ଆଜି ଆମର ବନୁଛି ପୁରୀ ଆଉ ସ୍ପେଶାଲ ଆଳୁ କଷା।
ଆଉ ପୁରୀଟା ବେଲିବା ଦାୟିତ୍ୱରେ ମୁଁ ଅଛି। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଦେଖାଯାଉ ପୁରୀର ଫୁଲୁଛି କି ନାହିଁ, ତାର ଅବସ୍ଥା କ'ଣ ରହୁଛି କ'ଣ ନାହିଁ। ବଟ୍ ବେଲିବା କାମଟା ମୋର, ଆଉ ଛାଣିବା କାମଟା ଜଣେ ସ୍ପେଶାଲ ଲୋକଙ୍କର। ମୁଁ ଆପଣମାନଙ୍କୁ ଦେଖାଉଛି କିଏ ଛାଣୁଛନ୍ତି। ତ କିଚେନରେ ଲାଇଟ୍ଟା ଆମର ପଳେଇ ଯାଇଛି, ତ ସେଥିପାଇଁ ବାବୁ ଆମର ଏଠି ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଏ ବିଶିଷ୍ଟ ବ୍ୟକ୍ତିଙ୍କୁ। ତ ଇଏ ଆକ୍ଚୁଆଲି ପୁରୀ ଛାଣିବାରେ ପୁରା ଏକ୍ସପର୍ଟ। ତ ଦେଖାଯାଉ ପୁରୀର ଅବସ୍ଥା କ'ଣ ହେଉଛି, ଫୁଲୁଛି କି ନାହିଁ। ଆରେ ବାহ, ତମେ ତ ପୁରା କମାଲ କରିଦେଲ, ବଢ଼ିଆ ଫୁଲିଛି। ତ ଏପଟେ ଆଳୁ ତରକାରୀ ମୋର ରେଡ଼ି, ତା ସହିତ ପୁରୀ ବି ରେଡ଼ି। ଫ୍ରେଣ୍ଡସ୍, ଏବେ ଆମର ଡିନର କମ୍ପ୍ଲିଟ୍ ହେଇଗଲା। ଆଉ ଦିନଟି ଆକ୍ଚୁଆଲି ଆଜି ବହୁତ ହି ଭଲରେ କଟିଲା, କାହିଁକିନା ପୁରା ଟେଷ୍ଟି ଟେଷ୍ଟି ଆଇଟମ୍ ଖାଇକି ଦିନଟି ପୁରା ମାନେ ମଜାମସ୍ତିରେ ବହୁତ ହି ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।